ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି କ'ଣ ଜୁସ୍ କରିବି ମୁଁ ତ ଜାଣିପାରୁନି। ତ ଶେଷ ରଜ ଆଜି, ବହୁତ ଦୁଃଖର ସହ ମାନେ କହିବାକୁ ପଡ଼ୁଛି। ଆଉ ଶେଷ ରଜ ତ ଟିକେ କିଛି ଧୁମଧାମରେ ଆଜି ଟିକେ ପାଳନ କରିବା, କାହିଁକିନା ପୁଣି ବର୍ଷେ ପରେ ଯାଇକି ଅନେଇଥିବ ରଜ, ସେତେବେଳକୁ କେତେ କ'ଣ ସବୁ ଚେଞ୍ଜ ହେଇସାରିବନି। ତ ଆଜି ମୁଁ ସମସ୍ତଙ୍କୁ ଡକେଇଛି ଘରକୁ, ତ ଶେଷ ରଜ ସେଲିବ୍ରେସନ୍ କରିବା ପାଇଁ। ତ ଏବେ ତାର ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଏଣି କଡ଼େଇରେ ତେଲ ଗରମ ହେଲାଣି। ଆଜି ମାନେ ଖାଲି ଛଣାଛୁଣି ଖାଇକି ଶେଷ ରଜଟା ପାଳନ କରାଯିବ। ଆଉ ତ ସବୁ ପ୍ରସ୍ତୁତି ଚାଲିଛି। ଏଠି ତେଲ ଗରମ ହେଉଛି, ଏଠି କୁକରରେ ବସିଛି, ଆଉ ଏଠି ବେସନ ଆଉ ସବୁ ଜିନିଷ ଅଛି। ତାକୁ ସବୁ କରିସାରେ, ତାପରେ ଦେଖାଉଛି। ଆଉ ଦିନ ସାରା କ'ଣ ହେଉଛି, ଶେଷ ରଜରେ କ'ଣ ହେଉଛି, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ମୋର ରେଡ଼ି ହେଇସାରିଛି। ପିଆଜି, ପକୋଡ଼ା, ବାଇଗଣ, ଆଉ ବାଇଗଣ ନୁହେଁ, ବାଇଗଣୀ, ସରି, ଆଉ ସବୁ ରେଡ଼ି ହେଇସାରିଛି। ତ ଖାଲି ଆଉ ସୁଲା ବୁଟର ତରକାରୀ ପାଇଁ ମସଲା ଏଠି ହେଉଛି। ତ ଚାଲନ୍ତୁ ଦେଖିବା। ସେଇ ଭିତରେ ପିଆଜ ଏଠି ହଉ ହଉ ଲୁସିର ମାଉସୀ ମାନେ ଆସି ପହଞ୍ଚି ସାରିଛନ୍ତି। ଆଉ ମୋର ତ ମୁଁ ଏଠି କାମରେ ବ୍ୟସ୍ତ ଅଛି। ସେମାନେ ପୁରା ଆସୁ ଆସୁ ଲୁସିକି ସେମାନେ ଗାଧେଇ ପାଧେଇ ପୁରା ରେଡ଼ି କରୁଛନ୍ତି। ଲିପଷ୍ଟିକ୍ ମରା ଚାଲିଛି। କଣ ରଜ କୁଇନ୍ ଆଜି ହବ ନା କଣ? ଡେଲି କଣ ସେଇ ଗଜରା ଆଡା ପିନ୍ଧି ହଉଥିଲ? ଆଜି ଲୁସିର ପିଙ୍କ ପରି, 3 ଦିନର ତିନି ତିନି କଲର ପରି ହେଇଛି ଲୁସି।
ବେକାର।
ଇଏ ହଉଛନ୍ତି ବେକାର ଝିଅର ବାପା।
ସେଟା
ଲୁଡୁ କଣ ଭାଙ୍ଗିଦେଲ?
ଏଇ ସୀମା ଟିମା ଭାଙ୍ଗିଛି।
ଏଇଲୋ।
ସୀମା ଟିମା ଦେଖା, ସେଇ ଭାଙ୍ଗିଛି।
ଶୀଘ୍ର ଶୀଘ୍ର ରେଡି ହୁଅ। ତ ସେମାନେ ଲୁସିକୁ ରେଡି କରୁଛନ୍ତି, ତ ତା ଭିତରେ ମୁଁ ଆଉ ମସଲା ରେଡି କରିଦିଏ। ତ ତାପରେ କ'ଣ ହେଉଛି ଆଗକୁ ଆପଣମାନେ ଦେଖନ୍ତୁ। ତରକାରୀଟା ବି ହେଇସାରିଲାଣି, ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମ ଘରୁ ଆସିଥିବା ପଣସଟି ଆଜି ଚାଲନ୍ତୁ ଖୋଲିବା ଆଉ ଦେଖିବା। ତ ସେ ଟିକେ ପାଚିଥିଲାନି, ଅଧା ପାଚିକି ଥିଲା, ସେଇଥିପାଇଁ ସେଟାକୁ ରଖା ହେଇଥିଲା। ଆମ ଘରେ ଯୋଉଟା ଅଣା ହେଇଥିଲା, ସେଇଟା ଖୋଲିକି ଖିଆ ହଉଥିଲା। ଆଉ ଆଜି ସେଇଟା ମୁଁ ଖୋଲୁଛି, ଚାଲନ୍ତୁ ଦେଖିବା। ସୋରିଷ ତେଲକୁ ହାତରକ ମାରିକି ତାପରେ ପଣସଟି ଖୋଲାଯିବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଣସ ମୁଁ ଖୋଲୁଛି। ସବୁବେଳେ ମା ଖୋଲନ୍ତି, ସେ କିନ୍ତୁ ଆଜି ନାହାନ୍ତି, ଗୋଟେ କାମରେ ବାହାରକୁ ଯାଇଛନ୍ତି। ଆଉ 2-3 ଘଣ୍ଟା ଭିତରେ ପଳେଇ ଆସେ, କିନ୍ତୁ ଆମର ଏବେ ପଣସଟି ଖାଇବାର ଅଛି, ତ ସେଥିପାଇଁ ଆଉ ତାଙ୍କୁ ଅପେକ୍ଷା ନ କରି ମୁଁ ପଣସଟି ଖୋଲୁଛି। ବାବା, ତା ମଞ୍ଜି ପୁରା କାଟି ଦେଇଛି। କାଇଁ ତ ବାହାରିନି। ପାଇଁ ଆଜି ତ ଲାଷ୍ଟ ରଜ, ଯାହା ସମସ୍ତେ ମିଶିକି ଯାହା ଖାଇବା। ଆଉ ପୂଜା ପର୍ବରେ ସମସ୍ତେ ମିଶିକି ଖାଇବାର ଯୋଉ ମଜା, ସବୁଦିନ ତ ଖିଆ ହଉଛି, ସବୁଦିନ ବି ଜିନିଷ ବନା ହଉଛି, ସବୁଦିନ ଖିଆ ହଉଛି, କିନ୍ତୁ ଆଜିର ଖାଇବାଟା ଟିକେ ଅଲଗା ପ୍ରକାର ମଜା ଥାଏ ସମସ୍ତେ ମିଶିକି ଖାଇବାରେ। ତ ମୁଁ ଏବେ ନଉଛି ପିଆଜି ଆଉ ବାଇଗଣୀ, ପକୁଡ଼ି, ତାପରେ ନବା ମିଠା। ସେଇଠି ବନ୍ଦ କରିଦେଉଛୁ। ମିଠା ବନ୍ଦ କର। ତାପରେ ମିକ୍ସଚର, ଆମ୍ବ, ବନ୍ଦ କର। ଫୁଲିଥିବା ପଣସ। ତ ହେଇଗଲା ଆମର ରଜ ସ୍ପେଶାଲ ଥାଳି। ଟେଣଟେଣେ।
ବହୁତ ବେକାର, ଟିକେ ଭଲ ନାହିଁ।
ତ ଆସିଗଲା ଆମର ରଜ ଥାଳି।
No, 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 no.
ଏଇଟା ମୋର, ମୁଁ ବଡ଼ ସବୁଠୁ, ମୁଁ ଆଗରେ ରଖୁଛି, ତାପରେ ତୁ ଆସିବୁ।
ଚାଲ ବସ ସବୁ।
ତାଙ୍କର ଏ ଡାବ ଦିଟା ଆଣ, ଗୋଟେ ଡାବ।
ତୁ ଖାଇବାରେ ବ୍ୟସ୍ତ, ସମସ୍ତେ ମୋବାଇଲ ଧରିବାରେ ବ୍ୟସ୍ତ। କଣ ନ ଖାଇକି ଗୋଟେ ମୋବାଇଲ ଧରି ସମସ୍ତେ ଗୋଟେ ଗୋଟେ ବସିଗଲ? କଣ ଚାଟିଂ କଲେ ସାଙ୍ଗେ ସାଙ୍ଗେ? ମା ଆଇଲାଣି କିଲୋ? ସେତେବେଳେ ତାର ଟାଇମ୍ ହଉନି, ଫୋନ କରେନି ମା ଦିଆ। ସୁନା ପାଟି ପଡୁଛି ତରକାରୀ ତ। ସିଙ୍ଗଡ଼ା ଟିକେ ଦେଖା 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 ସିଙ୍ଗଡ଼ା। ଆଜି କିପରି?
ଜଳପରି।
ଆଜି ପିଙ୍କ ପରି। ତୁ ଆସୁ ପାରୁନୁ କିଲୋ, ତୋର ଟାଇମ୍ ହଉନି ଏତେବେଳେ ପର୍ଯ୍ୟନ୍ତ। ମା, କି ମିଛ କହୁଛୁ ଛୁଆଟା। ଆଇ ଜାଣିଦେଲା ସୁନା, ଆଇ ଜାଣିଦେଲା ତୁ ମିଛ କହୁଛୁ ବୋଲି। ମୁଁ କହିନି, ମୁଁ କୋଉଠି କହିଲି? ମୁଁ କିଛି କହିଛି ନା?
ସେମିତି ହବନି।
ତମେ ତାକୁ କୁହ ବାପା, ତମେ ତାକୁ କୁହ ଶାଶୁ।
ସାଙ୍ଗ ହବନି କୁହନି।
ତା ସାଙ୍ଗ ହବିନି।
ସେ ଖାଉଛି, ଖାଇକି ତତେ ମିଛ କଥା କହୁଛି, ତୋ ପାଇଁ ଅପେକ୍ଷା କରୁଛି ବୋଲି। ଆଉ ଜଲ୍ଦି ଆ। କାହିଁକି ଉଠିବି?
ନହେଲେ ଗୁଣ୍ଠା ମାରି ଉଡେଇ ଦେବ ଏଥର।
ମୁଁ ତ ଯାଇକି ପଡିବି ଯେମିତି ସ୍ୱର୍ଗପୁରର, ତୁ ଗୁଇଠା ମାରିଦେନି। ଦିଦି କାଇଁ?
ଚେ ପଛାରିକି।
ଓ, ଦିଦିର ବି ଆଜି ପିଙ୍କ। ଆଲା ଆଲା ଚାନ୍ଦିନୀ ଆସିଗଲା ଆମ ଫାଙ୍ଗୁଳି ରାଣୀ। ଇସ୍, ଇସ୍, ତାଙ୍କୁ ଦେଖିଦେ ଝୁଲ ଆ। ଆଜି ଲାଷ୍ଟ ରଜର ଚାନ୍ଦିନୀ ଆଉ ଲୁସି ପୁରା ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧି ପଡୁଛନ୍ତି, କିନ୍ତୁ ଲୁସିର ଦିଟା ଶିଙ୍ଗ ଅଛି, ଚାନ୍ଦିନୀ ଶିଙ୍ଗଟା ଟିକେ ଉଠୁଛି ଗୋଟେ ପଟରୁ। ହଁ, ଦିଟା। ଜଲ୍ଦି ଉଠ, ମୁଁ ଝୁଲିମି।
ନା, ଆମେ ଉଠିମିନି।
ଆ ଉଠୁ।
ନା।
ହଁ ନାଇଁ, ମୁଁ ଯେତିକି ଯୋଉ ସଜେଇଛି, ଆଜି ରଜ ସରିଲେ ମୁଁ ସବୁ ଛିଡେଇ ନେଇକି ପଳେଇଯିବି। ତମେ ଦି ଜଣ ଆସୁନ ଝୁଲିଅ।
ଦୋଳି ଗୁଡା ଅଛି ବୋଲି ଆମକୁ ଜାଗା ହଉନି ନା।
କଣ ଖାଇଦେଲେ କିନ୍ତୁ ପେଟ ଟାଣି ବସି ଯାଇଛ ସେଠି। ଆସ ଆସ ଝୁଲିଆ, ମତେ ଟିକେ ଝୁଲେଇ ଦବ ସମସ୍ତେ। ଆଜି ପା ଲାଷ୍ଟ ରଜ।
ତାକୁ ଗଛ ରାଣୀ ଲୁଚେଇ ଦେଉଛୁ। ଲୁସି ତା ଦି ଜଣ ମାଉସୀକି ନେଇକି ଆଉଛି ଝୁଲେ। ତୁ ତାଙ୍କୁ ଝୁଲେଇବୁ ନା ସୁନା, ସିଏ ତତେ ଝୁଲେଇଲା ନେଇକି ଆଇଲୁ। ହଁ, ବସ, ବସୁନା, ଲୁସି ଝୁଲେଇ ଦବ। ମାଉସୀ, ଲୁସି ମାଉସୀ ଟିକେ ଲାଜ କରୁଛି, ସେଇଥିପାଇଁ ସିଆଡ଼େ ମୁହଁ ବୁଲେଇ ବସିଲା। ହେଇ ତ, ହେଇ ତ, ହେଇ ତ। ଏବେ ମୋ ଆମର ଦି ଝିଅ ମତେ ଝୁଲେଇ, ମୁଁ ତାଙ୍କୁ ଖାଇତେ ଦେଇଥିଲି ବୋଲି ସେଇଥିପାଇଁ ସେମାନେ ମତେ ଝୁଲଉଛନ୍ତି। ପଡ଼ିଗଲା, ପଡ଼ିବ, ପଡ଼ିଯିବ, ପଡ଼ିଯିବ, ସବୁ ଝଡ଼ିଗଲା ଯେତିକି ଖାଇଥିଲ। ଥାଉ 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 ଏବେ, ଥାଉ ଏବେ, ଆଉ ତେଲନି। ଲୁସି, ଚାନ୍ଦିନୀ, ତୁ ଏଇଠି ଗୋଟେ ଦେବୁ ନା? ଆଉ ଏଇଠି ଗୋଟେ ଗୋଟେ, ଏଇଠି ଗୋଟେ ଗୋଟେ, ଏଇଠି ଗୋଟେ ଗୋଟେ, ଏଇଠି। ହଁ, ମତେ ଖସେଇ ପକେଇଲା। ମୁଁ ବାହାର ସେଟା ଖିଆ। ହଁ, ଏଟା ନହି ଉଠେ ହେଲା କାହିଁକି? ଏତେ ବଡ଼ ଦୌଡ଼ୁଛୁ କାହିଁକି? ଗୀତ ଗାଇବ, ଗୀତ ଗାଇବ। ତାହା ତ କିଛି ଜାଗା ହଉଥିବନି ତତେ। ଲାଷ୍ଟଟା ଭାଙ୍ଗି ଯାଉଥିଲୁ ଏଟା। ତୁ ଏପଟିକି ଆସୁନୁ, ଏପଟିକି ଆସୁନୁ। ଇୟାର ସବୁବେଳେ ଅନର୍ଥ ଏଇ ଛୁଆଟାର। ଚାନ୍ଦିନୀ, ତୋର ହେଲା ନା? ଏବେ ଝୁଲିଆ ନା? ରହିତା ଠିଆ ହେଇଛୁ ନା? ଖସି ପଡିଛି, ଏ ଖସି ପଡିଛି। ୟା ଦ୍ୱାରା କିଛି ହବନି, ମୁଣ୍ଡ ଓହ୍ଲେଇ ଯାଉଛି।
ସେଇଠି ଗୋଟେ ଗୋଡ଼ ଦେ, ଏଇଠି ଗୋଟେ ଗୋଡ଼ ରଖ, ସେଠି ନୁହେଁ, ଏଇଠି।
ମୁଁ ସେଇ କଥା, ସେଇଠି ଗୋଟେ ଗୋଡ଼ ରଖ, ଏଇଠି ଗୋଟେ ଗୋଡ଼ ରଖ।
ରଖ ଏଇଠି।
ଗୀତ ଗାଅ। ଅରୁଆ ସାଙ୍ଗକୁ ଡାଲି।
No, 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 no.
ଗାଉନୁ ସାଙ୍ଗ, ତୁ ଗାନି ଗାଉନୁ। କାଲି 2 ଜଣ ବସି ରଜ ଗୀତ ନ ଗାଇକି ଅରୁଆ ସାଙ୍ଗକୁ ଡାଲି ତମେ ଗାଲ ହେଲେ। ଦିନ ସାରା ତ ମଜାମସ୍ତି ଆମର ଏମିତି ଲାଗି ରହିବ। ତ ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ 3 ଦିନ ଭିତରେ କେଉଁ ଭ୍ଲଗ୍ଟି ଭଲ ଲାଗିଲା, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭ୍ଲଗ୍ ସହିତ। ଆଜି ପାଇଁ ରହୁଛି, ବାଏ।